ଆମେ ସବୁ ରେଡି ହେଇସାରିଲୁଣି।
ତୁ ଯିବୁ ନା?
ତରଭୁଜ ଖିଆ ହଉଛି।
ତୁ ଯିବୁ? ଏଇ ତ ନବ କିଏ ଡାକି?
ଏଠି ସବୁ ଟିଭି ଦେଖା ଚାଲିଛି।
କାନ୍ଧେଇକି ନେଇଯିବ।
ହଁ, ମଝିରେ ତାକୁ କାନ୍ଧେଇକି ଟିକେ ନେଇଯିବନି? ଏତେ ବାଟ ଚାଲି ପାରିବୁନି। ଆମେ ସବୁ ଯିବୁ ବୋଲି ବାହାରି ସାରିଲୁଣି ଠାକୁର କତିକି। କୀର୍ତ୍ତନର ଷ୍ଟାର୍ଟ, ଯୋଉ କଳସ ଯାତ୍ରା ହବ। ଏଠି ଆମ ପୁଅ, ହାଇ ଟିକେ କହିଦିଏ ପୁଅ। ସେ କି ଜାଣିନି, ଆମ ଝିଅ ଜାଣିଛି। ଝିଅ କହିଦେ। ଏବେ ଆମେ ଯିବୁ, ସବୁ ବାହାରି ସାରିଲୁଣି। ଆଉ ବର୍ଷର ଏଇ 3 ଦିନ ବହୁତ ଟିକେ ଖୁସି ହୁଅନ୍ତି ଆମ ଗାଁ ଲୋକ ସମସ୍ତେ, ଟିକେ ପୁରା ଏନ୍ଜୟ କରନ୍ତି। କାରଣ ଆଜି ହେଉଛି ମାନେ ଏମିତି 3-4 ଦିନ ତ ଖାଇବା ପାଇଁ ମାଗଣା ଖାଇବା ପିଇବା, 4 ଦିନ ହେଉଛି କୀର୍ତ୍ତନର ଖାଇବା ପିଇବା ହେବ ଚାରି ବକ୍ତ। ଆଉ ବହୁତ ଭଲ ଲାଗେ ଏଇ ଦିନଟା। ଧନ ବସିଛି ସୁନ୍ଦରୀ ସଜବାଜ ହେଇକି। ଆଉ ଏଠି ସବୁ ସଜାସଜି ଚାଲିଛି, ଏବେ ଷ୍ଟାର୍ଟ ହେଇଗଲାଣି। ଅଳ୍ପ କିଛି ସଜା ହେଇଛି, ପୁଣି କାଲିଠାରୁ କାଲି ବଢ଼ିଆ ସଜା ହେବ। ଆଉ ଏଇ ସୋମ ତାର ବଢିଆ ଡ୍ୟୁଟିରେ ରହିଛି। ଚାଲୁ ବେ।
ଆମ ଗାଁର ଯେଉଁ କୀର୍ତ୍ତନ ହୁଏ, ଏଇ କୀର୍ତ୍ତନର ସବୁ ଛୁଆ ଯିଏ ଯେଉଁଠି ଥାଉ ନା କାହିଁକି ଆସି କୀର୍ତ୍ତନର ଯୋଗ ଦେବ। ଆଉ ଏ 3 ଦିନ ଏତେ ମଜାମସ୍ତିର ବିତିଯାଏ ବି ଜଣାପଡ଼େ ନା। ଆଉ ଗାଁର ଯୁବକମାନଙ୍କୁ ଉତ୍ସାହିତ କରିବା ପାଇଁ ଗାଁର ସ୍ତ୍ରୀ ଲୋକ ମଧ୍ୟ ତାଙ୍କ ସହିତ ଯୋଗ ଦିଅନ୍ତି, ତାଙ୍କ ସହିତ ବୁଲନ୍ତି। ନଗର କୀର୍ତ୍ତନ ହୁଏ, କଳସ ଯାତ୍ରା ହୁଏ, ଏମିତି କିଛି ବହୁତ କିଛି ମାନେ 3 ଦିନ ଭିତରେ ହେଇଯାଏ। ଆଉ ମଜାମସ୍ତିରେ ତ ପଳେଇଯାଏ 3 ଦିନ, ଜଣା ହିଁ ପଡ଼େ ନା। ଆଉ 4 ଟାଇମ୍ ଖାଇବା ହୁଏ, ତ ସ୍ତ୍ରୀ ଲୋକଙ୍କୁ ବହୁତ ଟିକେ ଫାଙ୍କା ମିଳେ। ତା ସହିତ ସେମାନେ ବି ଏନ୍ଜୟ କରିବାକୁ ସୁଯୋଗ ପାଆନ୍ତି, କାରଣ ସ୍ତ୍ରୀ ଲୋକ ସବୁବେଳେ ଘରେ ରହିଥାନ୍ତି ଆଉ ରୋଷେଇ ବି କରିଥାନ୍ତି। ତ 3 ଦିନ ଯେଉଁ ରୋଷେଇଟା ବନ୍ଦ ହୁଏ, ତା ଦେହରେ ସେମାନେ ବି ବହୁତ ଖୁସି ହୁଅନ୍ତି ଆଉ ଯାଇକି ତାଙ୍କ ସହିତ ଯୋଗ ଦିଅନ୍ତି, କୀର୍ତ୍ତନ ଦେଖନ୍ତି। ଏଇଭଳିଆ ସବୁ କେତେ ମଜାମସ୍ତିରେ କଟିଯାଏ, ଜଣା ହିଁ ପଡ଼େ ନା। ଆଉ କୌଣସି ଯୁବକମାନଙ୍କ ଭିତରେ ଭେଦଭାବ କିମ୍ବା ରାଗ କିମ୍ବା କୌଣସି ବାଦ ବିବାଦ ନଥାଇକି ସେମାନେ ବହୁତ ଆନନ୍ଦରେ ଏ ପର୍ବଟାକୁ ପାଳନ କରନ୍ତି। ଆଉ କୀର୍ତ୍ତନର ଏଇଟା ପ୍ରଥମ ଦିନ, କଳସ ଯାତ୍ରା ହେଉଛି। କେତେ ସମସ୍ତେ ଛୋଟ କତିରୁ ବଡ଼ ଯାଏଁ, ଯେଉଁ କହନ୍ତି ଆବାଳ ବୃଦ୍ଧ ବନିତା, ସମସ୍ତେ ଏଠି ଯୋଗ ଦେଇଛନ୍ତି। ଆଉ ଖୁସିରେ ଖୁସିରେ କୀର୍ତ୍ତନଟା ମଧ୍ୟ ହେଉଛି। ତ ଏଇ ଗାଁ ଆମର ଏଠି 3-4 ଖଣ୍ଡ ଗାଁ ଏଠି ବୁଲାଯାଏ କୀର୍ତ୍ତନର। କଳସ ଯାତ୍ରାରେ 3 ଖଣ୍ଡ ଏଠି ଗାଁ ମଧ୍ୟ ବୁଲା ହେଉଛି। ଆଉ ଦେଖନ୍ତୁ, ଏଠି କେତେ ନାଚିକି ଏନ୍ଜୟ କରୁଛନ୍ତି ଗାଁର ଛୁଆମାନେ। ଆଉ ଗାଁରେ ଏଇଭଳିଆ ବୁଲି ବୁଲିକା ଆମେ ଆମ ଗାଁ ପାଖରେ ଯେଉଁ ଗାଁ ସବୁ ଅଛି ବୁଲାବୁଲି କରିକି ତାପରେ କଳସ ପୋଖରୀର ବୁଡ଼ା ହେଇକି ଅଣାଯାଏ। ତ ସେଦିନ ଘରେ ଘରେ ବନ୍ଧୁବାନ୍ଧବ ଆସିଥାନ୍ତି, ମଜା ଲାଗିଥାଏ, ଆହୁରି ବେଶୀ ଖୁସି ଲାଗିଥାଏ ବନ୍ଧୁବାନ୍ଧବ ଆସନ୍ତି। ଆଉ ଏଠି ଦେଖନ୍ତୁ, ସବୁ ପୁଅ ଝିଅ ସମସ୍ତେ, ସ୍ତ୍ରୀ ଲୋକ ସମସ୍ତେ ଆସିକି ଯୋଗ ଦେଇଛନ୍ତି କଳସ ଯାତ୍ରାରେ। ଆଉ ବାଦକ ମଧ୍ୟ ଏତେ ସୁନ୍ଦର ଭାବରେ ତାଙ୍କ ତାଳ ତାଳେ ପୁରା ମାନେ ଏତେ ମଜା ଲାଗୁଛି ତାଙ୍କ ବାଦ୍ୟ ଯନ୍ତ୍ରର ଯେଉଁ ଧ୍ୱନିଟା, ଆଉ ପୁରା ଷ୍ଟାଇଲରେ କରିକି ବଜାଉଛନ୍ତି ଆଉ ବହୁତ ମଜା ଲାଗୁଛି। ଏଠି ଗାଁର ଯୁବକମାନେ ସବୁ ଦେଖନ୍ତୁ, ଧୋତି ପିନ୍ଧିକି ଆଉ ସବୁ ନୂଆ ବସ୍ତ୍ର ପିନ୍ଧିକି ଯାଉଛନ୍ତି କଳସୀ ବୁଡ଼ାଇବା ପାଇଁ। ଆଉ ଏଠି ଚାଲିଛି ଦେଖନ୍ତୁ, ଆମର ସବୁ ଛୋଟ ଛୁଆ ସବୁ ବସିଯାଇଛନ୍ତି ଗାଡ଼ି ଉପରେ। ଆଉ ଚାଲି ଚାଲିକା ତାଙ୍କୁ ବିରକ୍ତ ଲାଗିଲାଣି, ତ ସେଥିପାଇଁ ଗାଡ଼ିରେ ସବୁ ବସିଯାଇଛନ୍ତି, ଚାଲିଛନ୍ତି ଆଉ। କଳସ ଯାତ୍ରା ସାଙ୍ଗେ ବାଟର ଆମେ ଅଛୁ, ମାନେ ଗୋଟେ ଗାଁ ପାର ହେଇକି ଆଉ ଗୋଟେ ଗାଁକୁ ପାର ହଉଛୁ, ତ ସେଥିପାଇଁ ଏଇ ସାଙ୍ଗେ ଟିକେ ସାଇଲେଣ୍ଟ ହେଇଯାଉଛନ୍ତି। ଆଗକୁ ତ ଯାଇ ହଉନି, ବହୁତ ଭିଡ଼ ହେଇଯାଇଛନ୍ତି। ଲାଇଟ୍ ଜଳୁଛି ବୋଲି ସମସ୍ତେ ଆଗକୁ ପଳେଇ ଯାଉଛନ୍ତି।
ସିଆଡ଼କୁ।
ବାମ୍ଫିଟା ଫାଙ୍କା, ଏଇଟା ବାମ୍ଫି ସାହି। ତ ଏବେ ଗାଁ ଷ୍ଟାର୍ଟରୁ ଆରମ୍ଭ ହେଇଗଲା।
ଆଗରେ ଆଗରେ ଚାଲିଛନ୍ତି। ଏବେ ହେଉଛି କଳସ ବୁଡ଼ା ହେବ। ଆମର ମନ୍ଦିର ପାଖ ହେଇଗଲାଣି। ଏଇଠି ଗୋଟେ ପୋଖରୀରେ ଆମର କଳସୀ ସ୍ଥାପନ ହେବ। ଆମ ଜୀବନ ବେଟା।
ଲକ୍ଷ୍ମୀନାରାୟଣ ଆଜି ବି ଏଇଗୁଡ଼ା ହେବା ପୂର୍ବରୁ ମୁଁ ଆଜି ଫାର୍ଷ୍ଟ ଟାଇମ୍ ଆସିଛି, ମୁଁ ଆସିନଥିଲି।
ଲକ୍ଷ୍ମୀନାରାୟଣ ମନ୍ଦିରର ସବୁ ଏସବୁ ଆନନ୍ଦ ବଜାର କରାହେଇଛି। ଏଠି ଲକ୍ଷ୍ମୀନାରାୟଣ ମନ୍ଦିର। ଏଠି ଯଜ୍ଞ ହବ ଆଉ କିଛି ଦିନ ପରେ, ସେଥିପାଇଁ ସବୁ ଛିଆ ହେଇସାରିଲାଣି ଚାଳ। ଚାଳ ଛିଆ ହେବ, ଛାଉଣିଟା ହେବ, ହେଇନି। ଏଇଟା ସ୍ଥାପନ ହେବ। ଆମ ଜୀବନ ବେଟା।
ଲକ୍ଷ୍ମୀନାରାୟଣ ଆଜି ବି ଏଇଗୁଡ଼ା ହେବା ପୂର୍ବରୁ ମୁଁ ଆଜି ଫାର୍ଷ୍ଟ ଟାଇମ୍ ଆସିଛି, ମୁଁ ଆସିନଥିଲି।
ଲକ୍ଷ୍ମୀନାରାୟଣ ମନ୍ଦିରର ସବୁ ଏସବୁ ଆନନ୍ଦ ବଜାର କରାହେଇଛି। ଏଠି ଲକ୍ଷ୍ମୀନାରାୟଣ ମନ୍ଦିର। ଏଠି ଯଜ୍ଞ ହବ ଆଉ କିଛି ଦିନ ପରେ, ସେଥିପାଇଁ ସବୁ ଛିଆ ହେଇସାରିଲାଣି ଚାଳ। ଚାଳ ଛିଆ ହେବ, ଛାଉଣିଟା ହେବ, ହେଇନି। ଏଇଟା
ଏଇଟା ଆମ ଲକ୍ଷ୍ମୀନାରାୟଣ ମନ୍ଦିର। ତ ଅକ୍ଷୟ ତୃତୀୟା ଠାରୁ ଆରମ୍ଭ ହେଇଯିବ ପୂଜା ପର୍ବ ଏଠି। ଏଇଠାରେ ପ୍ରଣାମ କରିକି ଆଗକୁ ଯିବେ।
କଳସୀ ବୁଡ଼େଇବା ପାଇଁ ସବୁ ବସିଗଲେ। ଖାଇବା ତ ଆଉ।
ଚାଲୁନ ପଳେଇବା, ଭୋକ ଜୋରେ। ଏଟା ହଉଛି ଆମ
ଆମ ଗାଁରେ ଆସି ପହଞ୍ଚିଗଲୁ। ସେଠି କଳସୀ ଯାତ୍ରା ହେଉଛି। ଆଉ ବ୍ୟସ୍ତ ହେଇପାରିଲିନି, ରହିପାରିଲିନି ଏତେ। ଏଇ ସମସ୍ତେ ଗୋଟେ ଗୋଟେ ଚାଲିଲେ। ହେ ଆଭାରାଣୀ ଆସିଗଲେ, ରାନୀ ଆସିଗଲେ। ଏଇ, ସବସ୍କ୍ରାଇବ କରିଛ?
ହ୍ୟାଲୋ। ମୋ ଗୋଡ଼।
ଏଠି ଆମ ପୁଅ ହଉଛି ଝରଝରି ଫୁଟଉଛି, ବଳିଥିଲା।
ଏଠି କଳସ ଯାତ୍ରା ସରିବା ପରେ ଏଠି ଖାଇବାର ମଧ୍ୟ ବ୍ୟବସ୍ଥା ହେଇଯାଇଛି। ତ ଏଠି ସମସ୍ତେ ଗାଁର ସ୍ତ୍ରୀ ଲୋକ, ପୁରୁଷ ଲୋକ ସମସ୍ତଙ୍କ ପାଇଁ ଖାଇବାର ବ୍ୟବସ୍ଥା ହେଇଛି। ତ ଏଠି ଆମେ ପ୍ରଥମେ ପ୍ରଥମେ ବସିଗଲୁ ଖାଇବା ପାଇଁ।
ଉଷୁନା ଭାତ, ନାଲି ଉଷୁନା ଭାତ। ଅରୁଆ ଉଷୁନା ମୁଁ କାଲି।
ଟିକି ନାନୀ ତା ପୁଅକୁ ଦେଖନ୍ତୁ, ସେବା କରୁଛି ଟିକି ନାନୀ ତା ପୁଅର।